ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର ଭିତ୍ରିଆ, ସୁନ୍ଦରଗଡ଼ର ଗୋଟେ ସ୍ୱତନ୍ତ୍ର ସାମ୍ବାଦିକ। ଆଉ ମୁଇଁ ସବୁବେଳେ ଚେଷ୍ଟା କରସି ଯେ ଯେନ୍ ସବୁ ଖବର ଆପଣମାନେ ଖବରକାଗଜରେ ପାଇ ନି ପାରନ୍, ଆପଣମାନେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ରେ ନି ପାଇପାରନ୍, ଆମର ଲୋକାଲ୍ ଖବର ସୁନ୍ଦରଗଡ଼ର, ଯେନ୍ଟାକି ଆମକେ ଜାନବାର ବହୁତ ଜରୁରୀ ଆଉ ତାର ପ୍ରତିକାର ହେବାର ବି ବହୁତ ଜରୁରୀ। ଆଉ ଆମର ଦ୍ୱାରା ପ୍ରଶାସନକେ ସେ ଖବରକେ ଆମେ ଯେନ୍ତା ଜନେଇ ପାର୍ମା, ଆମର ମୂଳଭୂତ ସମସ୍ୟାକେ ଜନେଇ ପାର୍ମା, ସେଥିପ୍ରତି ମୁଇଁ ସଚେତନ ରହେସି। ଆଉ ସବୁବେଳେ ଆପଣମାନଙ୍କ ସାମ୍ନାରେ ଆଉ ପ୍ରଶାସନ ସାମ୍ନାରେ ବିଭିନ୍ନ ସମସ୍ୟାକେ ମୁଇଁ ଆମର ସୁନ୍ଦରଗଡ଼ର ଉପସ୍ଥାପନ କରସି। ଆଜ ଆସନ୍ତୁ, ଆମେ ଇ ସୁନ୍ଦରଗଡ଼ ଦେଇ ଯାଇଥିବା ରାଜ୍ୟ ରାଜପଥ 10, ମାନେ SH 10ର ଇ ସୁବଲିଆ ରୋଡ଼ରେ ଠିଆ ହେଇଛୁଁ, ଯେନ୍କି ଆପଣମାନେ ଦେଖୁଥିବେ ଯେ କେନ୍ତା ମାନେ କଚରା କେନ୍ତା ସାଇଡ଼୍ରେ ପଡ଼ିଛେ, ଯେନ୍ଟାକି ଆମର ପୌରାଞ୍ଚଳର ଯେତ୍କି କଚରା ବାହାରୁଛେ, ଇନେ ଆନିକିରି ପକେଇ ଦଉଛନ୍। ଆଉ ଆମର୍ ପୌରାଞ୍ଚଳ, ଆପଣମାନେ ତ ଜାଣୁଥିବେ, ଆମର୍ ପୌରାଞ୍ଚଳର ସଫାସୁତୁରା କରିକା ଯେ ମାନେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଗୋଟେ ଘରୋଇ ସଂସ୍ଥାକେ 40 ଲକ୍ଷ ଟଙ୍କା, ତାର୍ନୁ ଉର୍ଦ୍ଧ୍ୱ ଟଙ୍କା ମାସକ ଦଉଛେ ଯେ ଇ କଚରା ଗୁରାକେ ସଫା କରାଯାଇ ପାରବା କହିକିରି। କିନ୍ତୁ ହେଲେ ବି ଆପଣମାନେ ସ୍ଥିତି ଦେଖୁନ୍, ଆପଣମାନେ ସକାଲେ ଦେଖୁଥିବେ ଯେନ୍ ଗାଡ଼ି ଗୁରା ଥି ଯାଉଛେ, ଗାଡ଼ି ଗୁରା ଯାଉଛେ କଚରା ଉଠେଇକା ଯେ ନିଲିଆ, ହଳଦିଆ, ଲାଲ ଜରି ଥି ଆପଣମାନକେ ସୁଖା ତଥା କଞ୍ଚା କଚରା ପକେଇକା ଯେ କହୁଛେ, ସେଇ ଗାଡ଼ି ଆନିକିରି ଆଜ୍ଞା ଇନେ ଏନ୍ତା ପକେଇ ଦଉଛେ, ଯେନ୍ଟାକି ସେଥିର୍ଲାଗି 40 ଲକ୍ଷ ଟଙ୍କା ନଉଛେ ଏଇଥିର୍ଲାଗି ଯେ ସେଟାକେ ବ୍ୟବସ୍ଥିତ ଢଙ୍ଗରେ କଚରାଟାକେ କେନ୍ତା ତାର୍ ନିଦାନ କରାଯାଇ ପାରବା, ଯେନ୍ଟାକି ପରିବେଶ ଦୂଷିତ ନି କରବା କହିକିରି। କିନ୍ତୁ ଆପଣମାନେ ଦେଖୁନ୍, ଏତ୍କି ପଇସା ଖର୍ଚ୍ଚା ହେଲେ ବି କେନ୍ତା କଚରା ଗୁଡ଼ା ଇନା ଆସିକିରି ଇନା ପକେଇ ଦଉଛନ୍। କାହିଁକି ଆପଣମାନେ ମୁଇଁ ଖାଲି କହିଦେବି କି ଭିଡ଼ିଓ କିଏ ଦେଖେଇଦେବା ହେଲେ ବିଶ୍ୱାସ ନି କରନ୍। ସେଥିର୍ଲାଗି ଇଟା ଯେନ୍ଟାକି ଆପଣମାନେ ଏଖେନ୍ ଆଧୁନିକ ଯୁଗରେ କହୁଛନ୍ ଯେ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ସେଟା ଆମେ ଦଉଛୁଁ ଯେ ଇଟା ଦେଖୁନ୍ ଯେ କେନ୍ ହିସାବରେ କଚରା ପକା ହଉଛେ। ସେ ସଂସ୍ଥାକେ ଜିଲ୍ଲା ପ୍ରଶାସନ ଦୁସରା ଡିଷ୍ଟ୍ରିକ୍ଟରେ ଭଲ୍ କାମ କରୁଥିଲା କହିକିରି ଉକ୍ତ ଘରୋଇ ସଂସ୍ଥାକେ ସୁନ୍ଦରଗଡ଼ରେ ଆଣିଲା ଆଉ ତାଙ୍କେ ସୁଯୋଗ ଦିଆଗଲା। ଆଉ ସୁନ୍ଦରଗଡ଼ର କାହାକେ ଲୋକାଲ ସଂସ୍ଥାକେ ସୁଯୋଗ ଦିଆନିଗଲା, ତାକେ ସୁଯୋଗ ଦିଆଗଲା ଯେ ସୁନ୍ଦରଗଡ଼ ପୌରାଞ୍ଚଳକେ ବ୍ୟବସ୍ଥିତ ଢଙ୍ଗରେ ସଫା କରାଯିବା। ଖାଲି ଆଖି ଦୃଶିଆ ଭାବେ ସୁନ୍ଦରଗଡ଼ର ବିଭିନ୍ନ ରୋଡ଼, ମୁଖ୍ୟ ରୋଡ଼ ରାସ୍ତା ଗୁଡ଼ିକ ସଫା ଦିଶୁଛେ, ସତ୍ କଥା, ଆମେ ବି ହଁ କହୁଛୁଁ। କିନ୍ତୁ ଆପଣ ଦେଖୁନ୍ ଯେ ସେ କଚରା କେନ୍ତା ଆସିକିରି କେନେ ପଡ଼ୁଛେ ଆଉ ଇତାର ଦ୍ୱାରା କେନ୍ତା ଆମର କ୍ଷତି ହଉଛେ କି ନେଇ ହଉଛେ, ଆପଣମାନେ ସେଟା ନିଜେ ଚିନ୍ତା କରୁନ୍। ଯଦି ଆମେ ଏତ୍କି ଏତ୍କି ପଇସା ସୁନ୍ଦରଗଡ଼ବାସୀ ଦେବେ ସେ ସଂସ୍ଥାକେ ମାସକ, ଆଉ ତାର୍ ବାଦ ବି ଯଦି ସେ କଚରା ଯଦି ଏନ୍ତା ରାସ୍ତା କଡ଼ରେ ପଡ଼ିକିରି ଆମର୍ ସ୍ୱାସ୍ଥ୍ୟକେ ହାନି କରାବାର୍ ଲାଗି ଆଗେଇ ଆସ୍ବା ହେଲେ ଆମେ ସେ ସଂସ୍ଥାନୁ ଆଉ କାମ କରାବାଟା କେତେ ଦୂର ଯଥାର୍ଥ ଆଏ କହିକିରି କହୁଛୁ। ଯେହେତୁ ଏଖେନ୍ ଗୋଟେ କରୋନା ଟାଇମ୍ ଆଏ, ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛେ ବି, ଆଉ ଆଗାମୀ ଦିନରେ ଥାର୍ଡ଼ ଲହର ବି ଯେନ୍ଟା ଆସ୍ବା କହୁଛନ୍, ତୃତୀୟ ଲହର, ସରକାର ବି ସଚେତନ କଲାନ, ସଚେତନ ରହନ୍ତୁ କହିକିରି। ଲେକିନ୍ ସେ ତାର୍ ବାଦ ବି ମାନେ ପ୍ରଶାସନ କେତେ ଢିଲା ଦେଖୁନ୍। ପ୍ରଶାସନର ଅଧିକାରୀମାନେ ରାସ୍ତା ଦେଇ ଯାଉଥିବେ ନିଶ୍ଚିତ ଭାବରେ, ଜିଲ୍ଲା ମୁଖିଆ ବି ଯାଉଥିବେ ନିଶ୍ଚିତ ଭାବରେ, କିନ୍ତୁ ଆପଣମାନେ ଦେଖୁନ୍ ଯେ ସେଇ ଘରୋଇ ସଂସ୍ଥା କେନ୍ତା ଇନା ଆନିକିରି କଚରାକେ ପକଉଛେ କହିକିରି। ସାଧାରଣ ଲୋକ ଦେଖୁଛନ୍, କେହି କିଛି ନି କହବାର୍। ଆମ ସୁନ୍ଦରଗଡ଼ର ଲୋକମାନଙ୍କର ଗୋଟେ ବହୁତ ଖରାପ ଆଦତ ଅଛେ ଆଜ୍ଞା, ଯେନ୍ଟା ହେଲେ ବି ସହିଯିସନ୍, କାହାକେ କିଛି ନି କହନ୍ତ, ଅଭିଯୋଗ ନି କରନ୍। ଏଖେନ୍ ତ ଆଜ୍ଞା ଏନ୍ତା ହେଇଯାଇଛି କି ନେତା ମନ୍ତ୍ରୀକେ ବି ଅଭିଯୋଗ ଆମେ କରି ନି ପାରବାର୍, କାହିଁକି ସମସ୍ତେ ଯାଇକିରି ଆମେ ଦେଖୁଛୁ ଯେ ଆଗାମୀ ଯେନ୍ଟାକି ଆଗ ବାହାରେ ବାହାରେ ବି ସମାଧାନ ହେଇଯାଉଥିଲା, ଏଖେନ୍ ସମସ୍ତେ ଯାଇକିରି ଜିଲ୍ଲାପାଳକେ ଅନୁରୋଧ କରୁଛନ୍ ଯେ ଏଇ ଜିନିଷଟା କରାଯାଉ କହିକିରି। ସେଥିଲାଗି ଆମେ ଡାଇରେକ୍ଟ ଏଇଟା ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଇ ପ୍ରକାର ଯେନ୍ କଚରା ପକାଯାଉଛେ, ତାକେ ଆଗାମୀ ଦିନରେ ବ୍ୟବସ୍ଥିତ ଢଙ୍ଗରେ ଯେ କେନ୍ତା ଇ କଚରା ଗୁଡ଼ା ନିଦାନ କରାଯାଇ ପାରବା, ଆଉ ହେଥିଲାଗି ଇ ଘରୋଇ ସଂସ୍ଥାକେ ଆଜ୍ଞା ତାଗିଦ କରାଯାଉ ଯେ ଆଗାମୀ ଦିନରେ ଏଇସବୁ ଯେନ୍ତା ନି ହଉ, ଆଉ ଆମର ସୁନ୍ଦରଗଡ଼ ଯେନ୍ତା ନାଁଟା ହଉଛେ ସୁନ୍ଦର, ସେପରି ଆମର ସୁନ୍ଦରଗଡ଼ ପୌରାଞ୍ଚଳକେ ବହୁତ ସୁନ୍ଦର କରିକି ରଖାଯାଉ, ଏ କଚରା ମୁକ୍ତ କରାଯାଉ। ଏତ୍କି କହିକିରି ଆଜ୍ଞା ମୁଇଁ ରହୁଛେ। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।